ମା ଶୀତଳାଙ୍କ ଘଟ ପର୍ବ ବୁଧବାର ମହା ଆଡମ୍ବରରେ ଉଦଯାପିତ ହୋଇଯାଇଛି। ଚଳିତ ମାସ 26 ତାରିଖରେ ଆରମ୍ଭ ହୋଇଥିବା ଏହି ଯାତ୍ରା 11 ଦିନ ବେଶ୍ ଧୁମଧାମରେ ଚାଲିଥିଲା। ସହରରେ ବାଜା, ମହୁରୀ, ଘଣ୍ଟ, ହୁଳହୁଳିରେ ମା ଘରକୁ ଘର ଯାଇ ପୂଜା ପାଉଥିଲେ। ପ୍ରତିଦିନ ମା ମନ୍ଦିରକୁ ରାତ୍ରିରେ ଫେରିବା ସମୟରେ ବିରାଟ ପଟୁଆରରେ ବାହାରୁଥିଲା। ହଜାର ହଜାର ଭକ୍ତଙ୍କ ପାଇଁ ସ୍ଥାନୀୟ କଳାକାରଙ୍କ ସମେତ ଭୁବନେଶ୍ୱର, କଟକ, ଛତିଶଗଡ଼ର କଳାକାରଙ୍କ ଦ୍ୱାରା ପାଲା, ଦାସକାଠିଆ, ଭଜନ, ଅର୍କେଷ୍ଟ୍ରା ମନୋରଞ୍ଜନ କାର୍ଯ୍ୟକ୍ରମ କମିଟି ଦ୍ୱାରା ଆୟୋଜନ ହୋଇଯାଇଛି ଏବଂ ମୀନା ବଜାର ମଧ୍ୟ। ଏହି ଉଦଯାପନୀ ଉତ୍ସବରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସମେତ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିରଠାରୁ ମାଙ୍କ ଘଣ୍ଟ ସହ 2500 ମାନସିକଧାରୀମାନେ ଘଣ୍ଟ ଧରି ଜାତୀୟ ରାଜପଥ ଦେଇ ଦମୟନ୍ତୀ ସାଗରଠାରେ ଥିବା ଶକ୍ତିପୀଠରେ କୋଠାମ୍ବ ଯାତ୍ରା କରି ମଧ୍ୟରାତ୍ରିରେ ଘରକୁ ଭୋଗ ନେଇ ମାନସିକଧାରୀମାନେ ଫେରିଥିବା ଜଣାଯାଇଛି। କଳସ ଯାତ୍ରା ସମୟରେ ବିଭିନ୍ନ ଅନୁଷ୍ଠାନ, ଯୁବଗୋଷ୍ଠୀ ପକ୍ଷରୁ ଦହି, ସରବତ, ପାନୀୟ ଜଳର ବ୍ୟବସ୍ଥା ହୋଇଥିଲା। ବାହାର ଗଡ଼ସାହିର ଯୁବକଙ୍କ ସହଯୋଗରେ ଯାତ୍ରା କମିଟି ସଭାପତି ଶ୍ରୀ ମଣି ପ୍ରସାଦ ପଟ୍ଟନାୟକ, ସମ୍ପାଦକ ରାମେଶ୍ୱର ଜେନାଙ୍କ ନେତୃତ୍ୱ ଏହି ବିରାଟ ଘଟପର୍ବ ସଫଳ ହୋଇପାରିଛି। ପୂର୍ବରେ ଏପରି କେବେ ମଧ୍ୟ ଏହି ଭଳିଆ କାର୍ଯ୍ୟକ୍ରମ ହୋଇନଥିଲା କି ଆଗାମୀ ଦିନରେ ମଧ୍ୟ ଏହି ବର୍ଷର ଭଳି ଘଟପର୍ବ ହେବ କି ନାହିଁ ତାହା କହିବ ନାହିଁ ବୋଲି ଭକ୍ତମାନେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିବା ଜଣାଯାଇଛି। ତହସିଲଦାର ତଥା ଦେବୋତ୍ତର କମିଟି ସଭାପତି ଶ୍ରୀ ଶକ୍ତି ମହାପାତ୍ର, ସ୍ଥାନୀୟ ବିଧାୟିକା ପଦ୍ମିନୀ ଦ୍ୟାନ, ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, ଭୁଜବଳ ମାଝୀ, ବୋଲି ମହାଙ୍କୁଡ଼ ଗୋପୀନାଥ ବିଷୋଇ, ଦେବେନ୍ଦ୍ର ବୈଦ୍ୟ, ଗୁଣଧର ପୂଜାରୀ, ଅନାମ ଦ୍ୟାନ, ପୌରାଧ୍ୟକ୍ଷ ଶଙ୍କର ରାଓ, ସିଦ୍ଧାର୍ଥ ତ୍ରିପାଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉଦଯାପନୀ ଯାତ୍ରାରେ ସାମିଲ ଥିବା ଜଣାଯାଇଛି।
ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।